ନମସ୍କାର। କବିତା ସନ୍ଧ୍ୟାର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୁଦର୍ଶନ। ଆଜିର କବିତା ସନ୍ଧ୍ୟାରେ କବିୟତ୍ରୀ କବିତା ଦାସ। କବିତା କରୋନାର ଆତଙ୍କ। ଦୁନିଆଟା ଆଜି ଭୟଭୀତ ହୁଏ କରୋନା ଆତଙ୍କ ପାଇଁ। ଦୁନିଆଟା ଆଜି ଭୟଭୀତ ହୁଏ କରୋନା ଆତଙ୍କ ପାଇଁ। ଲକଡାଉନ୍ କହେ ସଟଡାଉନ୍ ହେବ, ଅପେକ୍ଷା କର ହେ ଭାଇ। ଚୀନ ବୁଣିଛି କରୋନାର ମଞ୍ଜି, ସଭିଙ୍କୁ କରି ଛାନିଆ। ଚୀନ ବୁଣିଛି କରୋନାର ମଞ୍ଜି, ସଭିଙ୍କୁ କରି ଛାନିଆ। ବୁହାନ ସହରେ ବାରୁଦ ଖଞ୍ଜି ନିଜେ ଆଜି ସାଜେ କନିଆ। ଓଡ଼ିଆ ଭାଇ ଫସିଛନ୍ତି ଆଜି ବାହାର ଦେଶରେ ଯାଇ। ଓଡ଼ିଆ ଭାଇ ଫସିଛନ୍ତି ଆଜି ବାହାର ଦେଶରେ ଯାଇ। ଦୁଃଖ ଯନ୍ତ୍ରଣାରେ କାଟୁଛନ୍ତି ଦିନ ଦେଶକୁ ଫେରିବା ପାଇଁ। ଦୁଃଖ ଯନ୍ତ୍ରଣାରେ କାଟୁଛନ୍ତି ଦିନ ଦେଶକୁ ଫେରିବା ପାଇଁ। କର ଏ ଶପଥ ମାନିବାରେ ଆଜି ସରକାରଙ୍କର କଥା। କର ଏ ଶପଥ ମାନିବାରେ ଆଜି ସରକାରଙ୍କର କଥା। ଭାଇଙ୍କୁ ଆମର ଉଦ୍ଧାର କରିବା ନଇଁଗଲେ ପଛେ ମଥା। ଭାଇଙ୍କୁ ଆମର ଉଦ୍ଧାର କରିବା ନଇଁଗଲେ ପଛେ ମଥା। ଧନ୍ୟବାଦ।